ଜଟଣୀ ପ୍ରତି ଅବିଚାର କରାଗଲା। ଇଲେକ୍ସନ 32-33 ଦିନ ରହିଲା, ଗୋଟେ ଲୋକ କର୍ମୀକି ଚିହ୍ନି ନେଇ ତାକୁ କେମିତି ଇଏ ବିଧାୟକ ଟିକେଟ୍ ଦେଲେ? ନା, ଅଶାନ୍ତ ଫଶାନ୍ତ ନାହିଁ, ଏଠି ଅନ୍ୟାୟ କରାଗଲା ଜଟଣୀ ମାଟି ପ୍ରତି ତ। ତେଣୁ ଆମେ ଆସିଥିଲୁ ସଭାପତିଙ୍କୁ ଟିକେ ପଚାରିବା ପାଇଁ ଯେ ଗୋଟେ କର୍ମୀ ତା ଜୀବନ ଯାକ ସେ କଂଗ୍ରେସ ପାଇଁ କାମ କରିବ, ହଠାତ୍ ଜଣେ ବେପାରୀ ଆସିବ, 48 ଘଣ୍ଟା ଭିତରେ ପଇସା ଦେଇକିରି ଟିକେଟ୍ ନେଇକିରି ଯିବ କି କେମିତି କ'ଣ କରିଛି? ଟିଭିରେ ତ ବାଜୁଛି ବର୍ତ୍ତମାନ, ପଇସା ନେଇକି ଏ ଟିକେଟ୍ ପତ୍ର କାରବାର କରୁଛନ୍ତି। ସେଇ ସକାଶେ ଆମକୁ କ'ଣ ଦୁଃଖ ଲାଗୁଛି। ହଁ, 32 ବର୍ଷ ଧରିକି କଂଗ୍ରେସ ଦଳ ସାଙ୍ଗରେ ସକ୍ରିୟ ଭାବରେ ଆମେ କାମ କରିଛୁ, ମାଡ଼ ଗାଳି କେସ୍ ଖାଇକିରି, ୟାଠୁ ବଡ଼ ଜିନିଷ ଆଉ କିଛି ନଥାଏ। ସିଏ ଯେଉଁ ଷ୍ଟେଜରେ ସେତେବେଳେ ଥିଲା ଜଟଣୀ, ଜଟଣୀ ପ୍ରତି ଅବିଚାର କରାଗଲା। ଇଲେକ୍ସନ 32-33 ଦିନ ରହିଲା, ଗୋଟେ ଲୋକ କର୍ମୀକି ଚିହ୍ନି ନେଇ ତାକୁ କେମିତି ଇଏ ବିଧାୟକ ଟିକେଟ୍ ଦେଲେ? ସେଇ ଗୋଟା କହୁଛି, କଂଗ୍ରେସ ଦଳର ଯେତକ ନେତୃମଣ୍ଡଳୀ ଏ ସିଷ୍ଟମ୍ ଭିତରେ ଅଛନ୍ତି, ଆମର ତାଙ୍କୁ ପ୍ରଶ୍ନ, ଏ ଯେଉଁ ପଗମନ ଆପ୍ ଖୋଲିଥିଲେ, କ'ଣ ପାଇଁ ଖୋଲିଥିଲେ? କ'ଣ ପାଇଁ ସର୍ଭେ କରୁଥିଲେ?
ଆଚ୍ଛା, ଯେ ଆପଣ ଯଦି ଟିକେଟ୍ ମିଳେ, ଆପଣ ସ୍ୱାଧୀନ ଠିଆ ହେବେ କି କ'ଣ କରିବେ?
ନା, ଆମେ କଂଗ୍ରେସ ଦଳରେ ଅଛୁ ବର୍ତ୍ତମାନ ସୁଦ୍ଧା। ଆମେ ଦେଖୁଛୁ ବର୍ତ୍ତମାନ କଂଗ୍ରେସ ଦଳ ନ୍ୟାୟ ଅନ୍ୟାୟ କ'ଣ ବିଚାର କରୁଛି ଜଟଣୀବାସୀଙ୍କ ପାଇଁ। ସେକୁ ଅପେକ୍ଷା କରିଛୁ। ଅପେକ୍ଷା କଲା ପରେ କ'ଣ ରେଜଲ୍ଟ ହେଉଛି, ତାପରେ ଜଟଣୀବାସୀ ଯାହା କହିବେ ତାହା କରାଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।